ରାମ ରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗକୁ। ତମମାନେ ତ କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ଭଲରେ ଥିବ, ଭଲରେ ଥାଅ, ସେମିତି ଭଲରେ ଥାଅ। ବାକି ଆଜିର ଦିନ ସକାଳୁ ସକାଳୁ ମୋର ଟିକେ ତାଜାପଣରେ ଷ୍ଟାର୍ଟ ହେଇଛି, କାହିଁକିନା କାଲି ରାତିରେ ଆସି ପହଞ୍ଚି ପହଞ୍ଚି ହେଇଗଲା 3:30 ରାତି। ତମମାନେ ଦେଖିଥିବ 3:52 ହେଇଥିଲା। ତ ଶୋଇଲା ବେଳକୁ ସେଇ 4ଟା 4:30 ହେଇଗଲା। ତ ସକାଳୁ ଜଲ୍ଦି ନିଦ ଭାଙ୍ଗିଗଲା। ଆଉ ସକାଳୁ ନିଦ ଭାଙ୍ଗୁ ଭାଙ୍ଗୁ ଫାଷ୍ଟ କଲ୍ ଆସିଲା ଏଇ ବାବୁଙ୍କର। ଓ ଫୋନ୍ ତ ଖାଲି
ଜୟ ଶ୍ରୀରାମ, ଜୟ ଶ୍ରୀରାମ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲରେ ଅଛ ତ? ସେମିତି ଭଲରେ ଥାଅ।
ଏଇଟା କ'ଣ ଇଣ୍ଟ୍ରୋ? ତ ଫୋନ୍ ରିସିଭ ଫୋନ୍ କଲା, ଭାଇ କୋଉଠି ଅଛ? ମୁଁ କହିଲି ଘରେ। ନା କ'ଣ ଭାଇ, ତମକୁ ପିଲା ଇଆଡ଼େ ସିଆଡ଼େ ଆସି କହିଦେଇ ପଳଉଛନ୍ତି, ତମେ ଶୋଇଛ। ମୁଁ କହିଲି ପିଲା ତ କେତେ କ'ଣ କହିବେ, ଆଉ ତାଙ୍କରି କଥା ତାଙ୍କରି ଉପରକୁ ଯାଉ, କୁକୁର କେତେ ଭୁକିବ, ଆମ ବାଟରେ ଚାଲିଲେ ଗଲା। ତ ରିଷି ଆସିକି ପହଞ୍ଚିଲା। ରିଷି ଆସିକି ପହଞ୍ଚୁ ପହଞ୍ଚୁ କଲ୍ ଆସିଲା କାହାର?
ଗେସ୍ କର, ଗେସ୍ କର, ଗେସ୍ କର, ଗେସ୍ କର।
ଟେଣ୍ଡେଣେ।
ଜୟ ଶ୍ରୀରାମ।
ଓ।
ତ ବଣ୍ଟେଇ ଆସିକି ପହଞ୍ଚିଗଲେ। ତାପରେ ବଣ୍ଟେଇ ପହଞ୍ଚିଲା ପରେ ବଣ୍ଟୁ କେତେ ଜଣ ପିଲା ଆସିକି ସୋସିଆଲ ମିଡ଼ିଆରେ ଯେଉଁ ମୁଡ଼ି ମାଡ଼ି ହେଉନଥିଲେ, ତ ତମମାନେ ସବୁ କମେଣ୍ଟ କରୁଥିଲ, ଭାଇ ଯାଅ ଟିକେ ପେଲ। ସେ ପେଲାପେଲି କାର୍ଯ୍ୟକ୍ରମଟା ତାଙ୍କ ଚ୍ୟାନେଲରେ ବର୍ତ୍ତମାନ ହେଉଥିଲା। ତ ସିଏ ଗୋଟେ ବ୍ଲଗ୍ କରିଛି ନା।
ଅଲରେଡି ପିଲା ପେଲା ପେଲି ସରିଯାଇଛି, ଖାଲି ଭିଡିଓଟା ଟିକେ ହାଲକା ଏଡିଟ୍ ହେଇକି ଛଡା ହବ।
ଛଡା ହବ।
ଆଜି ଆସିବ ଟି?
ହଁ, ଆଜି ଆସିବ।
ଆଜି। ଆଜି ଆଜି।
ହଁ, ମାନେ ଏଇ ବ୍ଲଗ୍ ଆସିଲା ବେଳକୁ ସେ ଭିଡ଼ିଓଟା ଆସିଯାଇଥିବ। ତ କିଛି ନାହିଁ, ତମେମାନେ ଯିବ ସାହୁ ଭାଇନା ଚ୍ୟାନେଲରେ ପୁରା ଦେଖିବ ସେ ଭିଡ଼ିଓଟା କେମିତି ଲାଗିଲା, ଭାଇନାକୁ କମେଣ୍ଟ କରିକି କହିବ ଆମେ ଠିକ୍ କହିଛୁ କି ଭୁଲ କହିଛୁ। ଆମେ ବେଶୀ କିଛି କଥା କହିନୁ ଆକ୍ଚୁଆଲି। ଏମିତି ଯେମିତି ଆଉ ଦେଖ, ଏମିତି ପ୍ରପର ସେଟଅପ୍ ଲଗେଇ ଆମେ କରିନୁ, ଏମିତି ବସି ଗପ ଗପରେ ଯୋଉଟା ସୁଟ୍ ହେଇଯାଇଛି।
ପୁଣି ସେ ସେଟଅପ୍ ଲାଗିଛି ବଙ୍କା ଭାଇ।
ଯୋଉଟା ସୁଟ୍ ହେଇଯାଇଛି ହେଇଯାଇଛି ତମମାନଙ୍କ।
रोम रोम भाइयों, सिस्टम फाड़ देंगे देंगे क्या मेंढा।
कोई बात नहीं। ତ ଏମିତି ଆଗକୁ ଦେଖ ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ, ତମମାନଙ୍କୁ ସବୁ ଦେଖେଇବି। ବାକି ମୋତେ ସକାଳୁ ସକାଳୁ ମାଇଣ୍ଡ ଫ୍ରେଶ୍ ହେଇଗଲା, କାହିଁକିନା ଟିକେ ଯାହା ବି ହେଲେ ଗୋଟେ ଜିନିଷ ଗୋଟେ ମାଇଣ୍ଡରେ ପଶିକି ଥିଲା। ଏଇଟା ହେଲା କ'ଣ କହିଲ? ବ୍ୟାକ୍ ସପୋର୍ଟ ଦେଖ।
ଆରେ ଆରେ ଆରେ, ପୁଣି କୋଉଠି ନେଇକି ଗାଡି ବାଡେଇଛ କିରେ? ପୁଣି କଣ ଥାନାକୁ ଫରୱାର୍ଡ ହେଇଥିଲା? ମୋ ପାଖକୁ ଫୋନ ଆଇଥିଲା ଭାଇ।
ଭାଇ, ଏମାନେ ଯୋଉ କେସ୍ କରୁଛନ୍ତି, ଆମକୁ କେମିତି ହଉଛି? ଆମ ପାଖକୁ କେମିତି ଖବର ଆସୁଛି?
ଆରେ ଭାଇ।
ଭାବୁଥାଅ ଆମର ମାନେ କେମିତିଆ କଣ ସିଷ୍ଟମ ଅଛି। ଛାଡ, ଆଉ କିଛି କହିବିନି।
ମତେ
ପୁଷ୍ପା ଭାଇ କହିବେ।
ଆମେ ଥାନାରୁ କଲ୍ ଆଇଥିଲା।
ପୁଷ୍ପା ଭାଇ କହିବେ।
ଭାଇ, ସେ ଭରତପୁର ଥାନାରୁ ମତେ କଲ୍ ଆଇଛି ଭାଇ। ସିଏ ମତେ ଆସିକି ଦୋକାନ ଥରେ ଦେଖା କରି ଯାଇଥିଲେ। ଦେନ୍ ଯୋଉ କଣ ଗୋଟେ ଯୋଉ ଗାଡି ଯୋଉ ଫାର୍ଷ୍ଟ ଟାଇମ ଯୋଉ सच का बदला जो लिया था, उसका मैं जो वीडियो क्लिप पड़ा था, वो वीडियो देखकर वो बंदा ने इस पर मुझे बोला कि भाई, इसको कौन पेल दिया, कौन पेल दिया, क्या हुआ, वो सारे बात बताया।
ହଁ, ହେଇଥିଲା, ହଁ। हाँ।
ये बात बताना बहुत जरूरी नहीं है, हमको हिंदी नहीं आता, हम ओडिया में समझ आता कि ଭାଇ, ଜୀବନ ସାରା ତମେ ସେମିତି ଭିଡ଼ା ହବରେ ଆଗକୁ ଯାଇପାରିବନି, ବୁଝିଲୁ?
ଏଇଟା କ'ଣ ଯୋଉ ଏଇ ରୋଡ ସାଇଡରେ ଯୋଉ ନମ୍ବର ପ୍ଲେଟ୍ ତିଆରି ହଉଛି, ସେଇଟା ଭାବିଲୁ ନା କ'ଣ? ନମ୍ବର ପ୍ଲେଟ୍ କ'ଣ ଛାଡ଼ିକି ପଳେଇ ଆସୁଛି? ଏଟା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ଗଭର୍ଣ୍ଣମେଣ୍ଟ ଦଉଛି ରେ, ସେଇଟା ନେଇକି ଥାନାରେ ଥୋଇଲା ମାନେ ଗୋଟେ ବଡ଼ କେସ୍। ସେ ଯାହା ବି ହଉ, ନିଜ ନିଜ ଲାଇଫରେ ଏନ୍ଜୟ କର। କାହିଁ ସବୁ ଏମିତି ଗୋଟେ ଗୋଟେ କାର୍ଟୁନ ବନୁଛ ରେ?
ନାଇଁ ନାଇଁ, ଟ୍ୟାଲେଣ୍ଟେଡ ପିଲା ଗୁଡା ଯିଏ ବି ବସିଛନ୍ତି।
ଆଉ ବାକି ଦେହକୁ ଯୋଉ ଜିନିଷ ଗୁଡ଼ା ତମେ ସବୁ ନଉଛ, ବାକି ଗୋଟେ ଛୋଟ କଥା କହିଦଉଛି, ତମ ନାଁ ଆମେ ରଖିନୁ।
ଭାଇ, ନମ୍ବର ପ୍ଲେଟ ଥାଉ, ଆମେ ପଳେଇବା।
ତମେ ବର୍ତ୍ତମାନ ଯାହାକୁ ଭାଇ ଭାଇ ଡାକୁଛ, ତମର ସେ ନାଁଟା ତମ ଭାଇ ହିଁ ତମକୁ ପ୍ରଦାନ କରିଥିଲେ। ଆମେ ବସ୍ ଡାକୁଛୁ, ସେ ନାଁ ଆମେ ହିଁ ଦେଇନେ।
ହଁ, ସେଇ ନା ତମ ଭାଇ।
ବି କେୟାରଫୁଲ, କିଛି ବି ହେଇପାରେ।
କିଛି ବି ହେଇପାରେ। ତ ମେଣ୍ଢା ଫେଣ୍ଢା ଟିକେ ରାସ୍ତା ଉପରୁ ଦେଖିକି ଆସିବ ରେ।
ରହିବା, ଆଗକୁ ଯିବା। ମୁଁ ବଣ୍ଟିଆ ଦୋକାନ ପାଖକୁ ଯିବି, ସେଠି ଅଲଗା କିଛି ଡିସ୍କସନ୍ ହବ। ମାନେ ଲିଙ୍ଗରିଂ କରିବାନି, କଥା ଗୁଡ଼ା ଭିଡ଼ିଲା ବେଳକୁ ମତେ ବି ଇରିଟେଟ୍ ଲାଗୁଛି।
ନାଇଁ, ଭିଡ଼ିବା କୋଉ ଯାଇ କିଏ ଭିଡି ପାରୁଛି ଦେଖିବା। କଣ ପାଇଁ କହିଲ?
ସେମିତି ହେଲା ଭିଡ଼ିବା।
ଶୁଣ, ମନେ ଅଛି ତମର ସେଦିନର କାହାଣୀ? ସେଦିନର କାହାଣୀରେ ଯୋଉ ତମେ ଆସିକି ଚାରି ଜଣ ଆଣ୍ଠେଇଥିଲ ଦୋକାନ ଆଗରେ, ଫୋନରେ କହିଥିଲ ଯେ ସାହୁ ଭାଇନାକୁ ଆଣ୍ଠେଇ ଦେବି।
ଜୁମ୍ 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 ଜୁମ୍।
ଭାଇନାକୁ ଆଣ୍ଠେଇଲନି ତ ତମେ ନିଜେ ଆସିକି ଆଣ୍ଠେଇଲ। ଭାଇ ଛାଡ, ଯାହା ହେଇଛି ଭୁଲ ହେଇଯାଇଛି, କଣ ପାଇଁ କଥା ଲିଙ୍ଗରିଂ କରେଇବା? ଭାଇ, କଥା କିଏ ଲିଙ୍ଗରିଂ କରଉଛି ତମମାନେ ନିଜେ ଜାଣିପାରୁଥିବ। ତ ମୁଁ ଅଧିକା କିଛି କହିବିନି। ତତେ ମୁଁ କଣ ରିପ୍ଲାଏ ଦେବି ସେଟା ମୋ ଚ୍ୟାନେଲରେ ପଡିବ, ଆଜି ହିଁ ପଡିବ, ହେଲା।
ସୋ ଗାଇସ୍, ଆଜି ବଣ୍ଟି ଭାଇ ପେଟ୍ରୋଲରେ ନିଆଁ ପକେଇ ଦେଇଛି ନା ନିଆଁରେ ପେଟ୍ରୋଲ ପକେଇଛ, କ'ଣ କରିଛ?
କୁକୁର ଗାଣ୍ଡିରେ ପେଟ୍ରୋଲ ପଡୁଛି, ମେଣ୍ଢା ବାଳ ଜଳି ଯାଇଛି।
ତ ବସିଥିଲୁ ବସିଥିଲୁ, ଜେସନ୍ ମୋର ଆଇଲୁ ବଣ୍ଟି ଦୋକାନ ବୁଲିବାକୁ। ବସିଥିଲୁ ବସିଥିଲୁ, ପୁଣି ବଣ୍ଟିଆର ଉପରେ ଯୋଉ ମସଲାଦାର ଭିଡ଼ିଓଟା ଦେଖିଲୁ, ଟିକେ ଭଲ ଲାଗିଲା।
ମଜା ଆସିଗଲା।
ବାକି ମାନେ କ୍ୟାମେରା ଅନ୍ କରିବିନି ଭାବୁଥିଲି, ବାକି ଏଇ ଜିନିଷଟା ଦେଖିଲା ପରେ ମୋର ଗୋଟେ ମନେ ପଡ଼ିଲା। ଏଇ ଜିନିଷଟା ଦେଖିଲା ପରେ ଗୋଟେ ତା ପୂର୍ବ ଭିଡ଼ିଓରେ ପର୍ଟିକୁଲାର ତମେ ଜାଣିଥିବ ପଏଣ୍ଟଟା ଗୋଟେ ଦେଖେଇକି 900 ଟଙ୍କା କହିଥିଲି କି 900 ଟଙ୍କା ୟାଠୁ ବି ତୋର ୟା ସହିତ ତୋ ଭ୍ୟାଲ୍ୟୁ ସମାନ, ଏଇ କଥାଟା କହିଥିଲି। ତ ମୋର ଗୋଟେ ଭୁଲ ହେଇଯାଇଥିଲା ଆକ୍ଚୁଆଲି ସେ କଥାଟା କହିବାରେ। 900 ଟଙ୍କା ଯେଉଁଟା, ସେଇଟା ଅରିଜିନାଲଟା, ଯେଉଁଟା ଆମେ କିଣିକି ଆଣିଥିଲୁ ସେଇଟା ଘରେ ଥୁଆ ହେଇଛି। ଯେଉଁଟା ମୁଁ ଦେଖେଇଥିଲି ସେଇଟା 150 ଟଙ୍କା ଥିଲା। ତ ଭୁଲ ହେଇଯାଇଛି, ମୁଁ ତମକୁ 900 ଟଙ୍କା କହିଦେଲି। ସୋ ଭେରି ଭେରି ସରି, ମୁଁ ମୋ ତରଫରୁ ଭୁଲ ମାଗିଦେଉଛି ତମକୁ 900 ଟଙ୍କା କହିଦେଇଥିଲି ବୋଲି। ଯେଉଁମାନେ ଦେଖିଲ ଆଉ ପଏଣ୍ଟ ଆଉଟ୍ କଲ, ସେ ପଏଣ୍ଟଟା ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ସେ ପଏଣ୍ଟଟା ବି ଧରିଛନ୍ତି। 900 ଟଙ୍କା କେମିତି 900 ଟଙ୍କା କହିଲୁ? ତମକୁ 900 ଟଙ୍କା କହିଦେଲୁ, 900 ଟଙ୍କା।
900 ନୁହଁରେ, 150।
150, 150, 150। ସେ ପୁଣି ବିକା ହଉଛି 150, ତା ମାନେ କିଣା କେତେ ଥିବ ସେଇ ହିସାବରେ ଭାବ ଆଉ।
ଏ ଯୋଉ
ଏବେ ଆମେ ଯିବା ଜେସନ, କୁହା ଯିବା?
ଆରେ ପିଲା ଯାଇକି ଭିଡିଓଟା ଦେଖନ୍ତୁ କହନ୍ତି।
ଏସ୍ପ୍ଲାନେଡ୍ କେମିତି ଯାଇକି?
ମେଣ୍ଢା ବେଳରେ ନିଆଁ ଲାଗେ, ମେଣ୍ଢା ବେଳରେ ନିଆଁ ଲାଗି ଯାଇଛି ରେ ପିଲେ, ଯାଇକି ଟିକେ ଦେଖିଦିଅ ଚ୍ୟାନେଲରେ ଭିଡିଓ।
क्यों जाएंगे एस्प्लेनेड?
ତମ କଥା ରଖିକି।
बर्गर किंग पे खिलाओगे?
हाँ।
हाँ, खिलाओगे तो?
तुम्हारा तो एस्प्लेनेड है, हम क्यों जाए? तुम तो भाड़े में सबको खरीद के रखे हो।
अरे
ବାକି ମତେ ବାପିଆର ସେ ଡାଇଲଗଟା ବହୁତ ଭଲ ଲାଗିଲା ସେଦିନ କି ତମେ ଯାହାକୁ ଯାଇକି ଭାଇ ଭାଇ ଡାକୁଛ, ସେମାନେ ମତେ ଭାଇ ଡାକୁଛନ୍ତି।
बस बस।
ଚାଲ, ଆମେ ଏସ୍ପ୍ଲାନେଡ୍ ଯିବା। କଣ ଖାଇବାକୁ ଦବ ଯେ ଯିବି?
ମେଣ୍ଢା ବେଳରେ ନିଆଁ ଲାଗିଛି।
ଖାଇବା ଦବ?
Yeah, of course.
नहीं, main course, not off course.
अरे मेरी
चलो, क्या यार, पूरे छोटे बच्चे बन गए यार तुम। जाके उधर बोल रहे हैं, छोटे बच्चे जो गेम नहीं खेलते, गन वाला चॉकलेट उठाने वाला, वो खेलूंगा। वो थोड़ी गेम होती है खेलने को।
कभी कभी छोटा बच्चा बनना भी चाहिए।
हाँ, तो आगे टाइम जोन में।
वो भी चॉकलेट तो उठ जाता ना यार खेल के।
हाँ, तो वो बुढ़ा बुढ़ी तो बैठ के चॉकलेट उठा रहे थे भाई। जितना पैसे से टिकट लिए होंगे ना, वो चॉकलेट ज्यादा आ जाता।
हमको खेल के खरीदना है।
खेल के जीतना है।
हाँ।
बाकी टिकट खरीदना है।
हाँ, आके भाड़ में जाए।
क्या जमाना आ गया भाई! क्या कर रहे हो इधर?
पे करना पड़ता है।
कोई ऑर्डर कर, पे कर दो यार हमारे लिए, स्क्रीनशॉट लेके। आ गया, चलो बिल।
क्या नौबत आ गया है, इंसान क्या से क्या चूस लेता है।
ଦେଲି ତ ଦେଲି, ଏତେ କଥା ଶୁଣିଲ, ଡିସକାଉଣ୍ଟ। କୁଲଫି ସରିଗଲା ପରେ ଆସିଗଲା ଆମ ଖାଇବା। ये वाला चिकन है इनका, भेज है मेरा।
माँ कसम, क्या झूठ!
बाकी ये दोनों मेरा, ये भी मेरा।
As your wish.
कोई नहीं, मिल बांट के खाएंगे, भाई भाई है भाई। क्या होगा खिंच खिचकाई करने से।
इसको देख के कुछ और याद आता है।
इसको मेरा मन कर रहा है कि इसके डालने में पिछवाड़े में। ଚଲୋ, ଖାଇଦବା, ତାପରେ ବାହାରିବା। ଏତେ ଥର ବର୍ଗର କିଙ୍ଗରେ ଖାଇଛି, ବାକି ଆଜି ଟିକେ କାହିଁ ଟେଷ୍ଟ ଲାଗୁଛି। ଫାର୍ଷ୍ଟ ଟାଇମ୍ ପିଆଜ ଦେଖିଲି, ଟେଷ୍ଟ ଲାଗୁଛି ଆଜି, ମାନେ ଭଲ ଲାଗୁଛି। आपका खाए नहीं हो अभी? लड़की बन गई हो यार, फ्रेंच फ्राइज खा रहे हो।
कभी कभी हर चीज खाना चाहिए। लड़की जब सब खा सकती है, हम क्यों नहीं खा सकते?
वो भी सही है।
मर्द हो, मर्द को दर्द नहीं।
लड़की क्यों मार नहीं खाते? लड़के हमेशा मार खाते हैं भाई। बोलो बोलो, अब बोलो।
वो होता है, पार्शियलिटी होता है।
क्यों? हम तो खाते हैं भाई, वो जो खाते हैं हम खाते हैं, क्यों पार्शियलिटी करते हैं?
पर लड़के को बट लड़का जो चीज पाता है, लड़की वो चीज नहीं पाती।
गहराई था ये भाई, बात में गहराई था। ତ ଆମ ଖାଇବା ପିଇବା ସରିଲା ପରେ ଆମେ ପୁଣି ବାହାରି ଗଲୁ। कहाँ जाएंगे अब?
अब
घर चले जाएंगे?
नहीं, वहाँ पे नीचे में पुमा के शॉप में जाकर कुछ शॉपिंग करना, उसके बाद जाना है।
अच्छा, पुमा में जाएंगे, उसके बाद थोड़ा रिलायंस फ्रेश में नजर था, मुझे लगता है जाना पड़ेगा, नहीं? जाके जाएंगे। ପୁମାକୁ ଟିକେ ଯିବା, ରିଲାଏନ୍ସ ଫ୍ରେଶ ଯିବା, ବାହାରିବା।